ନୁଆଁଖାଇ ଆସ ବୋଲି ବହୁତ ହସି ଖୁସି ଥିଲା ଘରେ। ମା ବାର୍ ବି ମନ ଭଲ୍ ଥିଲା, ଯେନ୍ଟାକି 2 ଦିନ ଥିସି ଆଉ ବାହାର ଦିନ ବିଗିଡ଼ି ଯାଏସି। ହସ୍ପିଟାଲକେ ନେସୁଁ, ଚେକ୍ କରସୁଁ ବୋଲେ BP 80 ଜାଗାରେ 60% ହେଇଯାଇଛି, ଯେନ୍ଟାକି 3 ଦିନ ରଖବାର୍କେ ପଡ଼ବା ବୋଲି ଡକ୍ଟର କହିଥିସନ୍। ଶୁନ୍ସି କି ମୋର୍ ମନ୍ ବହୁତ ଫାଟି ପଡ଼୍ସି, ପୁରା ଭଲ୍ ନି ଲାଗେନ। ସେ ଟାଇମ୍କେ ବହୁତ ଦୁଃଖ ଲାଗ୍ସି। କାଣା ଭାବିଥିସୁଁ, ଜୀବନରେ କାଣା ହେଇଯାଏସି। ସେ ଟାଇମ୍କେ ଡକ୍ଟର କହେସୁଁ କି ଇତାର୍ ଅଲଗା ସୁବିଧା କାଣା ଅଛି କାଁ ବୋଲେ, ଡକ୍ଟର କହେସନ୍ କି ହଁ, ତମେ ସିଲାଇନ୍ ଦେଇଦିଅ, ଦୁଇଟା ଇଞ୍ଜେକ୍ସନ୍ ଦିଅ ବୋଲ, ତାର୍ପରେ ଯଦି ନେବ ବୋଲେ ତମର ଇଚ୍ଛା ହେ ବୋଲସନ୍। ବୋଲେ ମୁଇଁ ସେନୁ ହସ୍ପିଟାଲରୁ ଆନି ପକାସି। କେଁଥିର୍ ଲାଗି ନୂଆ ଖାଇବାର୍ ଥିସି, ମନ୍ ବି ଥିସି ସମକିର ବୋଲେ, ଯେହେତୁ ନୂଆ ଖାଇବେ, ହସ୍ପିଟାଲ କେତେ ରଖିଥିମି ଏକଲା, ଯେନ୍ଟାକି ମୁଇଁ ଏକଲା ହେଇଥିସି, ମୋର୍ ସାଙ୍ଗେ ମୋର୍ ସାଙ୍ଗ ଗୁଟେ ବି ଯାଇଥିସି, ମୋର୍ ଭିନେ ଦେଖି ଯାଇଥିସନ୍। ତାପରେ ଘରକେ ଆଏସୁଁ, ଫିର୍ ଯେନ୍ଟାକି ସେନ୍ତା ଦିହେଁ ହେଇଯାଏସି, ମନ୍ ବହୁତ ଖରାପ ଲାଗ୍ସି। ଜୀବନରେ ସବୁ ଜିନିଷ୍ ପଲେଇଗଲେ ସହିହେସି, ଏନ୍ତାକି ଘର୍ ପଲେଇଗଲେ ବି ଘର୍ ଫିର୍ କେନ ଯାଇକରି ବନେଇଦେବ, ଭାଙ୍ଗିଗଲେ ଫିର୍ ବନେଇ ପାରବ। ଏନ୍ତାକି ନିଜର୍ ଗୋଡ଼ ଭାଙ୍ଗିଗଲେ ବି ଯୁଡ଼େଇ ହେଇଦେବ। ମା ବୁଆ ଏନ୍ତା ଜିନିଷ୍ଟେ ଯେନ୍ଟାକି କେଭେ ବନେଇ ନି ହେ, ମିଲେନି ବି ଯେତେ ଖର୍ଚ୍ଚା କଲେ ବି। ଇ ଚ୍ୟାନେଲ୍ ପଲେଇଗଲେ ବି ଚ୍ୟାନେଲ୍ ବନେଇଦେମି, ଫିର୍ ଘେ ବନେଇ ପାରମି, ଫିର୍ ମୂଲୁ। ବାକି ମା ବୁଆ ଥରେ ପଲେଇଗଲେ କେବେ ବନେଇ ନି ପାରମି। ମୁଇଁ ପଛେ ଚାଲିଗଲେ ଚଲବା, ବାକି ମା ବୁଆ ନି ଯିବାର୍। ସେ ଉପରେ ହେଲାନ, ଦିହେଁ ସଲ୍ ଖେବାନି। ହେନ୍ତା ହିଁ ମୋର୍ ବି ଆଗରୁ ବିଗିଡ଼ି ଥିଲା। ଟିକେ ଟିକେ ଅଇନ୍ ହେବାର୍କେ ଗଲେ କି ବାର୍ ବିଗିଡ଼ି ବସଲାନ। ମା ବୁଆର୍ ବି ବୟସ୍ ଧୀରେ ଧୀରେ ବଢ଼ବାର୍କେ ଗଲାନ। ମା ବୁଆକେ କେତେ କାଣା କହେସୁଁ, ବାକି ହସି ଦେସୁଁ, ମନ୍ ଭିତରେ ସବୁ ଦୁଃଖକେ ଲୁକେଇ ଦେସୁଁ। ବୁଆର୍ ବିଚାରାଟା କେତେବେଲେ ହସି ବି ନି ପାରେ। ବୁଆକେ ସବୁବେଲେ ସେ କରୁଥିବା କାମ କେତେବେଲେ ଦେଖେଇ ନି ପାରେ ଦୁଃଖ। ନୁଆଁଖାଇ କେନ୍ତା କରି ମାନଲ କାଣା, ଚାଲ ଟିକେ ଦେଖ। ଆଉ ଯେନ୍ଟାକି ଆମେ ମନଭାଉନୁ ଆସିକରି ମିଠାପାଲି ଛକନୁ ଅଛୁ। ଆଉ ଏଟା ତ ଦେଖୁଥିବେ, ଏଟା ପଞ୍ଚାୟତ। ଆଉ ଏଟା ଦେଖ ଛକ କେନ୍ତା ଦିଶୁଛି। ଟିକେ ଇନ ବୁଲା କେନ୍ଦ୍ରା କରମୁ, ତାପରେ ଯିମୁ। ଏଇଟା କରାହଉଛି କାଲିର ଲାଗି, ନୁଆଁଖାଇ ଲାଗି। ଆଉ ଯେନ୍ଟାକି କୁଟା ନି ଗୋ ମା, ନି କୁଟନ୍ କାଏଁ ଆମରଟା?
ଆମର ନି କୁଟନ୍, ବାଟସନ୍।
ହଁ। ଆଉ ଇଆଡ଼େ ବି ଅଧା ଚଉଲ୍ ଅଛେ, ବାକି ଇଟା ମାନେ ଆଉ ଏଇଠି ଯେନ୍ ବାକି ଦନା ମାନେ ଅଛେ, ଆଉ ଇଆଡ଼େ ପଥର ଅଛି, ଟିପା ଟିପି। ବାକି ସିକ୍ ମାନେ ଏଇଟା ପଡ଼ିଛି ତାହେଲେ ଏଇଟା ଦେଖ। ଭାତ ଅଛି, ତରକାରୀ ଅଛି, ଏଟା ଭଜା, ଏଟା କଲରା ଭଜା, ଏଟା ସାରୁ, ଆଉ ଏଇଟା ଜଗଟିନି। ଆଉ ଗୋଟେ କାଣା ବନ୍ଧାକୋବି, ଆଉ ବାକିଟା ଏଟା ରନ୍ଧା ହଉଛି। ବାକି ଏଟା ସାମାନ ଅଛି। ଆଉ ସିଆଡ଼େ ଆମର ଖଲି ଦନା ଟିପା ହଉଥିଲା। ଆମର ଛୋଟୁ ନା ଛୋଟୁ, କାଣା କାଣା ଖାଇଲୁ ନ? କିଛି ନାଇଁ ଖାଇବା ଦେଲେ। ଏଟା ସାରୁ ସୁରା। ଏଇଟା ଦେଖ, ମୋର୍ ବା ଏଇଟା ପୂଜା କରୁଛେ। ବାକି ପୂଜା ସରିଲାନ। ମୋର କା ସାଙ୍ଗେ କଲେ, ଏଟା 2 ନମ୍ବର ମୋର୍ ବା କରୁଛେ ଏଇଟା। ଏଇଟା ଦେଖ ଜୁଖା, ଏଇଟା ଯେନ୍ଟା ଖିରି କହେସୁଁ। ଆଉ ଏଇଟା ପିଠା ଅଛି। ଆଉ ଇଆଡ଼େ ଦେଲ୍, ଆଉ ବାକି ତୁନ୍ ଶାଗ୍ ଏଇଟା। ଆଉ ଇଆଡ଼େ ଭେଣ୍ଡି ବନାଇଥିଲା, ପୋଟଳ ହେଇଥିଲା। ଏଇଟା ଛୋଟୁ ଅଛି, ଇଆଡ଼େ ମୋର୍ ଝିଅରେ ଜୁହାର କଲେ, ରନ୍ଧା ଚାଲିଛି। ଖାଉଛି ଚୁରା ଆନି କରି, ଆଉ ଜିତୁରା ମୋବାଇଲ ଖେଲୁଛେ ଲୁକେଇ କରି। କାଣା ଖାଉଛୁ ତୁଇ? ପିଠା। ପିଠା ଖାଉଛି। 2 ମିନିଟ୍ ଏଟା ଅଛି ଦେଖ, କେନ୍ତା ଅଛି, ବସ୍।
ହଁ।
ଏ ମାନେ ଖାଇବା ଦେଲେ ନୂଆ ଚରା ଜୁହାର କରୁଛି। ଛୋଟୁ, ତୁଇ ଖାଇଲୁ ନା ରେ? ଖାଇବୁ ଯା। ଭଲେ ଥା। ଖା ରେ ଛୋଟୁ। ଏ ଦେଖ, ଜୁହାର କରୁଛେ।
ଏ ଛୋଟୁ ନେ।
ଦେଖିପାରୁଥିବ, ଏହା ଦେଖୁଛ, ଏଟା ନୁଆଁଖାଇ ଦିନ ପେନ୍ ଯେନ୍ ହିସାବେ ବର୍ଷୁଛି, ଭେଟ ଘାଟ ହେବାର ଥିଲା, ଦେଖବାର ଥିଲା ବି ଦେଖି ନାଇଁ ହେବାର୍। କେନ୍ଥିର୍ ଲାଗି ଯେନ୍ ହିସାବେ ପାଏନ୍ ବର୍ଷୁଛି ବୋଲେ ଲୋକ୍ ବାହାରବାର୍ ନାଇଁ ବି। ବୋଲେ ଇଆଡ଼େ ଦେଖ, ପାଏନ୍ ଫିର୍ ବି ବର୍ଷୁଛି। ପାଏନ୍ ବର୍ଷିବାର ତ ଜରୁରୀ ଏ, ଗରମ ହଉଛି ବୋଲେ ଯେନ୍ ଯୋଡ଼େ। ଇ ନୁଆଁଖାଇର ବାସି ଦିନେ କାଲି ଭେଟ ଘାଟ ପାଏନ୍ ବର୍ଷିଲା ବେଲେ ନି ବାହାରି। ମୋବାଇଲରେ କାଲି ଭିଡ଼ିଓ ଗୋଟେ ଦେଖି ବସିଲି ବୋଲେ ଶୋଇ ପଡ଼ିଲି। ବୋଲେ ଭେଟ ଘାଟ କେନ୍ତା ହେଲେ ତାରପରେ ମୁଇଁ ନି ଦେଖି ପାରିଲି, କେନ୍ଥିର୍ ଲାଗି ପାଏନ୍ ବି ବର୍ଷୁଥିଲା। ଆଉ ଆଜି ଟିକେ ଟିକେ ବି ସକାଳୁ ଭୁରୁ ଭୁରୁ ଥିଲା ଆଉ ମନ୍ ବି ହେନ୍ତା ନି ହେଇ। ତମକୁ ତ ଦେଖାଲି ଆଗରୁ, ଯେନ୍ଟାକି ମୋର୍ ବାହାରକେ ହସ୍ପିଟାଲ ନେଇଥିଲି, ଦିହ ବି ଭଲ୍ ନାଇନ, ଇହାଦେ ବି ଦିହ ଭଲ୍ ନାଇନ।
ଏଇଟା ଅର୍ସା କରାନେ ଛାଣମୁ କେ ପଇସା।
ନେ ଦେଖଉଛେ ଖାଲି ଏଇଟା।
ତେଲ ପକେଇ।
ନେ ସେ ଦେଖଉଛେ ଏଇଟା କଣ।
କାଦମଲି ବାହାରଲା ନ ଦେଖ। କାଦମଲି ବାହାରଲେ ତେଲ ମୋଟା ହେବା। ଏ ସବୁ ଗୁଡ଼ ହେଇଯିବା।
ନେଇଗଲାନ, ଆଉ ଏଇଟା ଚୁନା ଦେଇଛେ, ଦେଖ, ଏଇଟା ଘାଣ୍ଟୁଛେ।
ଦେମି ଫିର୍ ଘେ।
ଇହାଦେ ଫିର୍ ଦେବୁ ତେଲ।
ହଁ, ଦେବୁ ଥା। ଲେଟ୍ ଧର, ଲେଟ୍ ଧର।
ଲେଟ୍ ଧରୁଛେ ଏଇଟା ଦେବାର୍ ଲାଗି। ଏ ଦେଖ କେନ୍ତା ଘାଣ୍ଟୁଛି। ଅର୍ସା ବନବାନି ଗୋ? ଏଇଟା ଅର୍ସା ବନବା ଲାଗି ଏଇଟା ଘାଣ୍ଟୁଛେ, ଏଇଟା ପାଗ ଏଇଟା।
ଆଉ ସୁଆଁଲି ଅଲଗା ପାଗ ରହିସି।
ଓ ଇହାଦେ ଦେଖ, ଏଇଟା ଅର୍ସା ବନି ବସଲାନ। ଇଆଡ଼େ ବାକିଟା ଚୁନା ଅଛି। ଏଇଟା ଦେଖ, ବାକି ଛାନୁଛି ଏଇଟା ଗୋଟେ ଗୋଟେ ବନେଇ କରି ବାକିଟା ଇଆଡ଼େ ଛାନଲାନ। ଏଇଟା ଚିନିର ଅର୍ସା। ଆଉ ରାତି ଯେନ୍ଟାକି ଅର୍ସା ପିଠା ବନା ହେଇଥିଲା, ଆଉ ଇହାଦେ ଯେନ୍ଟାକି ସୁଆଁଲି ପିଠା ବନା ହଉଛି। ରାତି ବନେଇଦେଲେ ଟିକେ ଭଲ୍ ନି ହୁଏ, ବେଦି ବେଦି ହେଇଯାଏସି। ବେଲା ତକ୍ କି ବେଲବୁଡ଼ା ତକ୍ ରହବାର୍ ଲାଗି ବୋଲେ ଇହାଦେ ବନା ହଉଛି। ଆଉ ତାପରେ ଗାଁଜବାର ଅଛି, ଚାଲ ଦେଖିଦେବା। ମୋର୍ ବା ଏଇଟା ଦେଖ, ସୁଆଁଲି ପିଠା ଛାନୁଛି ଏଇଟା। ଆଉ ଇଆଡ଼େ ମୋର୍ ମା ସୁଆଁଲି ପିଠା ବନଉଛି। ବାକି ଜତନି ଏଇଟା ଅଛି। ଏଇଟା ଦେଖ, ସୁଆଁଲି ପିଠା ଏଇଟା ଏତେ ବନଲାନ। ବାକିଟା ଏଇଟା ଗୋଟେ ରଖା ହେଇଛି, ଆଉ ଏଇଟା ଗୋଟେ ଛଣା ହଉଛି। ଆଉ ଏଇ ସୁଆଁଲି ପିଠା ଆନୁ କରି କେନ୍ତା ଲାଗ୍ବା ଟିକେ ଟେଷ୍ଟ କର୍ମା ତାପରେ। ବହୁତ ବଢ଼ିଆ ଲାଗେ। ଏଇଟା ଦେଖ, ସୁଆଁଲି ପିଠା ଏତେ ବନିଗଲା।